ପରିବାର ତରଫରୁ ଅବହେଳିତ ଲୋକଙ୍କୁ ସହାୟତା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର କୁମୁଡ଼ାବାଲି ବୋରିଖୋଲ ଗାଁରେ ଥିବା ଅବହେଳିତ ମଣିଷଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମୁନିଗୁଡ଼ା ସଂଘ ପରିବାର। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସର୍ବତ୍ର ଲକଡାଉନ ଘୋଷଣା କରିବା ସହିତ ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେଇଛନ୍ତି। ଗରିବ ମଣିଷ କାମ ନ କରି ଘରେ ବସି ରହିବା ଫଳରେ ତାଙ୍କ ତେଲ ଲୁଣ ସଂସାରରେ ଅସ୍ଥିରତା ଦେଖାଦେଇଛି। ଏଭଳି ବିପତ୍ତି ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ରାଷ୍ଟ୍ରୀୟ ଦାୟିତ୍ୱକୁ ପାଳନ କରିବାକୁ ଯାଇ ଅପହଞ୍ଚ ପଲ୍ଲୀ ଅଞ୍ଚଳରେ ଥିବା ଅବହେଳିତ ମଣିଷଙ୍କ ଦେବଦୂତ ସାଜିଛି। ଆଜି ଏହି ଲକଡାଉନ ସମୟରେ ସ୍ଥାନୀୟ ବିଡିଓଙ୍କ ଅନୁମତି ନେଇ ଆରଏସ୍ଏସ୍ ଓ ଏହାର ଆନୁଷଙ୍ଗିକ କ୍ଷେତ୍ର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଆରୋଗ୍ୟ ଭାରତୀର ସ୍ୱୟଂସେବକମାନେ ଯୋଗଗୁରୁ ତଥା ଆରୋଗ୍ୟ ଭାରତୀ ଜିଲ୍ଲା ପ୍ରମୁଖ ଡକ୍ଟର ହରିଭାଇ ଆର୍ଯ୍ୟଙ୍କ ନେତୃତ୍ୱରେ କୁମୁଡ଼ାବାଲି ବୋରିଖୋଲ ଗ୍ରାମରେ ମିଠା, ହାଲୁଆ, ହାତଧୁଆ ସାବୁନ ସହ ମାସ୍କ ଘର ଘର ବୁଲି ବାଣ୍ଟିଥିଲେ। ଅନ୍ୟାନ୍ୟ 500 ଲୋକଙ୍କୁ ସାମଗ୍ରୀମାନ ବଣ୍ଟାଯାଇଥିଲା। ସମ୍ମାନୀୟ ହରିଭାଇ କରୋନାରୁ ବର୍ତ୍ତିବା ପାଇଁ ସ୍ୱଚ୍ଛତାର ବାର୍ତ୍ତା ସହ ସାମାଜିକ ଦୂରତ୍ୱ ଉପରେ ଜନସାଧାରଣଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ ସାହୁ, ନାଗେଶ୍ୱର ଆଚାରୀ, ରୁଦ୍ରପ୍ରସାଦ ମୁଗୁଲି, ଚନ୍ଦନ ସାହୁ, ଶ୍ୱେତ ଦାସ, ପଦ୍ମ ବେହେରା, ସନ୍ତୋଷ ପାତ୍ର, ସୁନ୍ଦର ରାଜୁ, ଟି ସୁରଜ, ସନ୍ତୋଷ ମଲ୍ଲିକ, ସନ୍ତୋଷ ପେଦେଣ୍ଟି, ଧନୁ କୁଶୁଲିଆ, ସନ୍ତୋଷ ବେହେରା, ମନୁଭାଇ ପ୍ରମୁଖ ଉପସ୍ଥିତ ରହି କରୋନା ସଂକ୍ରମଣରୁ ରକ୍ଷା ପାଇବାର ଉପାୟ ବତାଇଥିଲେ ଏବଂ ଖାଦ୍ୟ, ମାସ୍କ, ସାବୁନ ଆଦି ସ୍ଥାନୀୟ ଯୁବକମାନଙ୍କ ସହଯୋଗରେ ବଣ୍ଟନ କରିଥିଲେ। ସଂଘ ପରିବାର ଏହି ସେବା କାର୍ଯ୍ୟ ଆଗାମୀ ଦିନରେ ବିଭିନ୍ନ ପଲ୍ଲୀ ଅଞ୍ଚଳରେ ଥିବା ସମସ୍ତଙ୍କ ନିକଟରେ ପହଞ୍ଚିବା ବୋଲି ହରିଭାଇ, ପ୍ରଦୀପ ଭାଇ, ନାଗେଶ୍ୱର ଭାଇ ଓ ଚନ୍ଦନ ଭାଇ ପ୍ରକାଶ କରିଛନ୍ତି। ପ୍ରତିଦିନ ଭଳି ପୋଲିସ ଓ ସିଆରପିଏଫ ଯବାନଙ୍କୁ ଡ୍ୟୁଟି ସମୟରେ ଚାହା ଯୋଗାଇ ଦେବା ବ୍ୟବସ୍ଥା ପୂର୍ବ ଭଳି ଚାଲିବ ବୋଲି ମଧ୍ୟ କହିଥିଲେ। ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।